ଚାରା ଘୋଟାଲା ପରେ ଓମ୍ଫେଡ୍ ଘୋଟାଲା। ଗତକାଲି ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଓମ୍ଫେଡ୍ ଘୋଟାଲାର ଗୁମର ଖୋଲିବା ପରେ କେମିତି ହୋଇଥିଲା ଟଙ୍କା ହଡପର ଗଳାବାଟ, ତାର ସତ ଖୋଜିଛି ଓଟିଭି। ସେହିପରି ପୂର୍ବତନ ଓମ୍ଫେଡ୍ ଏମ୍ଡି ମଧୁସୂଦନ ପାଢ଼ୀ ଉଚ୍ଚସ୍ତରୀୟ ତଦନ୍ତ ଲାଗି କରିଥିବା ସୁପାରିଶକୁ କିଭଳି ଚଞ୍ଚକତା କରି ବଦଳାଯାଇଥିଲା, ତାର ଗୁମର ବି ଫିଟିଛି। ତେବେ ଦୁର୍ନୀତି ଅଭିଯୋଗ ଆସିଥିବା ସମୟରେ ପରିଚାଳନା ନିର୍ଦ୍ଦେଶକ ଥିବା ବିଷ୍ଣୁପଦ ସେଠୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଓମ୍ଫେଡ୍ ପଲିଥିନ୍ ପାଉଚ୍ କିଣାରେ ହୋଇଛି 24 କୋଟି ଟଙ୍କାର କିକବ୍ୟାକ୍। ଗତକାଲି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଆଣିଥିବା ଏହି ଅଭିଯୋଗର ସତ ପରଖିଛି ଓଟିଭି। କେବଳ ଦାମ ନୁହନ୍ତି, ଘୋଟାଲାକୁ ନେଇ ପୂର୍ବରୁ ତତ୍କାଳୀନ ଓମ୍ଫେଡ୍ ଏମ୍ଡି ମଧୁସୂଦନ ପାଢ଼ୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ଆଉ ଏ ହେଉଛି ସେହି ଦୁର୍ନୀତି ସମ୍ପର୍କିତ 5 ପୃଷ୍ଠାର ଅଭିଯୋଗପତ୍ର, ଯେଉଁଥିରେ 24 କୋଟି 2 ଲକ୍ଷ ଟଙ୍କାର କିକବ୍ୟାକ୍ ହୋଇଥିବା ଉଲ୍ଲେଖ ରହିଛି। ଗୁଜୁରାଟର ଆଇଡିଏମ୍ସି ନାମକ ଏକ ସଂସ୍ଥାରୁ ଓମ୍ଫେଡ୍ ପଲିଥିନ୍ ପାଉଚ୍ କିଲୋଗ୍ରାମ ପ୍ରତି 193 ଟଙ୍କା 16 ପଇସାରେ କିଣୁଥିଲା। ତେବେ ହଠାତ୍ ଅଗଷ୍ଟ 2015ରୁ କଟକର କମଳା ଏଜେନ୍ସି ନାମକ ସଂସ୍ଥାଠାରୁ ଏହାକୁ 237 ଟଙ୍କା 83 ପଇସାରେ କିଣାଯାଇଥିଲା। ଫଳରେ ଓମ୍ଫେଡ୍କୁ ପଲିଥିନ୍ କିଲୋଗ୍ରାମ ପ୍ରତି 44 ଟଙ୍କା 67 ପଇସା ଅଧିକ ଦେବାକୁ ପଡ଼ିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବାସ୍ତବରେ ଏହି ପଲିଥିନ୍ ସେହି ଗୁଜୁରାଟର ଆଇଡିଏମ୍ସିରୁ ହିଁ ଆସୁଥିଲା। କିନ୍ତୁ ଏହାକୁ କେବଳ କମଳା ଏଜେନ୍ସି ମାଧ୍ୟମରେ ଅଧିକ ଟଙ୍କାର ବିଲ୍ କରାଇ ଅର୍ଥ ହରିଲୁଟ୍ ପାଇଁ ଗଳାବାଟ ଖୋଜାଯାଇଥିଲା।
ସେ ମଧୁସୂଦନ ପାଢ଼ୀ ଯେତେବେଳେ ଗଲେ, ସେ ତାକୁ ଦେଖିଲେ ୟା ଦେହରେ ଦିନକୁ 2 ଲକ୍ଷ କେତେ ଟଙ୍କା ଲସ୍ ହେଉଛି। ତେଣୁ ସେ ସମୁଦାୟଟାକୁ ହିସାବ କଲାବେଳକୁ ପାଖାପାଖି 30 କୋଟି ଟଙ୍କା ଏ ବାବଦରେ ଲସ୍ ହେଲାଣି। ତେଣୁ ସେ ଫାଇଲରେ ଗୋଟେ ଅର୍ଡ଼ର କଲେ, ଏ ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଉ। ମଧୁସୂଦନ ପାଢ଼ୀକୁ ସେଠୁ ବଦଳି କରିଦେଲେ। ସେଇ ପୂର୍ବରୁ ଯିଏ ଥିଲେ ସେଠି ତାଙ୍କୁ ନେଇ ଆସିଲେ। ସେ ଆସିଲା ପରେ ଡିପାର୍ଟମେଣ୍ଟାଲ ଏନକ୍ୱାରୀରେ ସେ ଲେଖିଦେଲେ, ନାଇଁ, ୟା ଦେହରେ ଲସ୍ ହେଇନି, ସବୁ ଠିକ୍ ଅଛି।
ବରିଷ୍ଠ ପ୍ରଶାସକ ବିଷ୍ଣୁପଦ ସେଠୀ ଓମ୍ଫେଡ୍ ଏମ୍ଡି ଥିବାବେଳେ ଏହି ଦୁର୍ନୀତି ଅଭିଯୋଗ ଆସିଥିଲା। ତେବେ ତାପରେ ତାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ କରାଯାଇଥିଲା। ଆଉ ଦାମଙ୍କ ଅଭିଯୋଗ ଅନୁଯାୟୀ କ୍ଷମତାର ଅପବ୍ୟବହାର କରି ସେ ଭିଜିଲାନ୍ସ ତଦନ୍ତକୁ ଏଡ଼ାଇବା ଲାଗି ବାଟ ଖୋଜିଥିଲେ। ଭିଜିଲାନ୍ସ ତଦନ୍ତ ବଦଳରେ ବିଭାଗୀୟ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବିଷ୍ଣୁପଦ ଓମ୍ଫେଡ୍କୁ ଚିଠି ଲେଖିଥିଲେ। ଏ ହେଉଛି ସେହି ଚିଠି। ତେବେ କାହା ଚାପରେ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ତଦନ୍ତ ସୁପାରିଶକୁ ବଦଳାଇ ବିଭାଗୀୟ ତଦନ୍ତ ଦେଲେ, ତାହା ପ୍ରଶ୍ନବାଚୀ ହୋଇ ରହିଛି। ଭିଜିଲାନ୍ସ ତଦନ୍ତକୁ ଏଡ଼ାଇବା ପାଇଁ କେଉଁ ଅଫିସର କି ନେତା ଏ ଷଡ଼ଯନ୍ତ୍ର କରିଥିଲେ କି? ଆମେ ଏ ସମ୍ପର୍କରେ ଏବେ ଉଚ୍ଚଶିକ୍ଷା ସଚିବ ଥିବା ବିଷ୍ଣୁପଦଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସିଧାସଳଖ ମନା କରିଦେଇଥିଲେ। ଗତକାଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଦାମବାବୁଙ୍କ ଏ ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଥିଲେ।
ସେ ଏଭଳି ବକ୍ତବ୍ୟ କଦାପି ଦେଇନଥିବେ କି କେବେ ଆଶା ବି କରୁନଥିବେ ଯେ ମହାରଥୀ ସମୟରେ ଦୁର୍ନୀତି ହେଇଛି।
ତେବେ ଦସ୍ତାବିଜରୁ ସତ ପଦାକୁ ଆସିବା ପରେ ସରକାର ଏନେଇ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାର କଥା। Bureau report, OTV.
ସେପଟେ ଚାରା ଘୋଟାଲା ପ୍ରସଙ୍ଗରେ ପୁଣି ମୁହଁ ଖୋଲିଛନ୍ତି ଦାମ। କହିଛନ୍ତି, ଏବେ ଶାସନରେ ମନ୍ତ୍ରୀଙ୍କୁ ଅଣଦେଖା କରି ଅଫିସରଙ୍କ ମନମୁଖୀ କାମ ଯୋଗୁଁ ଦୁର୍ନୀତି ହେଉଛି। ଚାରା ଦୁର୍ନୀତିରେ ସମ୍ପୃକ୍ତ ଅଫିସରଙ୍କୁ ପୁଣି କାହିଁକି ନିଯୁକ୍ତି କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହ ସମ୍ପୃକ୍ତ ଅଫିସର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ବିଭାଗ କାହିଁକି କୋର୍ଟରେ ଲଢ଼ିଲା ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି କୃଷିମନ୍ତ୍ରୀ ମହାରଥୀ ଦେଇଥିବା ମନ୍ତବ୍ୟ ଉପରେ ଦାମ କହିଛନ୍ତି, ମହାରଥୀଙ୍କ ମତରେ ଯଦି ଲାଞ୍ଚ ଯାଚିଲେ ଲାଞ୍ଚ ନିଆଯାଏ, ତେବେ ସେ ବି ଲାଞ୍ଚ ନେଉଥିବେ। ତେବେ ଏନେଇ ପ୍ରଦୀପ ମହାରଥୀଙ୍କ ପ୍ରତିକ୍ରିୟା ମିଳିପାରିନି।
ପ୍ରଦୀପ ମହାରଥୀ କହିବା କଥା, ଲାଞ୍ଚ ଯାଚିଲେ ଲାଞ୍ଚ ନିଆଯାଏ, ସେ ନେଇଥିବେ। କିନ୍ତୁ ମୁଁ କହୁଛି ମୁଁ ଲାଞ୍ଚ ନିଏ ନାହିଁ। ମୁଁ ତ ମନ୍ତ୍ରୀମାନଙ୍କୁ କହିନାହିଁ, ସେମାନେ କାହିଁ ଦେହକୁ ଟାଣୁଛନ୍ତି? ମୁଁ କହିଲି ଓଡ଼ିଶାରେ ଏକ ଶାସନ ଚାଲିଛି ଯେଉଁଠି ମନ୍ତ୍ରୀମାନଙ୍କୁ ଅଣଦେଖା କରାଯାଉଛି, ଅଫିସରମାନେ ମନ ଇଚ୍ଛା କାମ କରୁଛନ୍ତି ଏବଂ ସେଇଥିରେ ଏଇ ଦୁର୍ନୀତି ହେଇଛି।